ହ୍ୟାଲୋ ହାଏ ନମସ୍ତେ, ହ୍ୟାଲୋ ହାଏ ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ଫୁଲ ତୋଳିବା। ସକାଳୁ ଉଠି ପଡ଼ିଲେ ଚାଲନ୍ତୁ ଫୁଲ ତୋଳିକିନା ଆଜି ଯିବା ପଣା ସଂକ୍ରାନ୍ତି ନା। ଚାଲନ୍ତୁ ରେଡ଼ି ରୁଡ଼ା ହେଇଗଲେ, ଗାଧେଇ ପାଧେଇ ଫ୍ରେଶ୍। ଚାଲନ୍ତୁ ପଣା ସଂକ୍ରାନ୍ତି ପାଇଁ ମନ୍ଦିର ପୂଜା କରିବା। ଆଗେ ଠାକୁର ପୂଜାଟା ଆଜି କରିଦେବା। ଆଗେ ଘରେ ଠାକୁର ପୂଜା ସରିକିନା ପଣା ନେଇକିନା ମନ୍ଦିର ଯିବା। ପଣା ନେଇକିରି ମନ୍ଦିର ବାହାରିଲେ ମନ୍ଦିରରୁ ପୂଜାପୂଜି କରିବା। ମନ୍ଦିରରେ ଶିବ ମନ୍ଦିର ଆମର ଏଠି ତଳେ ଅଛି ନା, ପାଖରେ ମନ୍ଦିର ଯାଇଥିଲୁ। ଶିବ ମନ୍ଦିରରୁ ଯାଇ ପୂଜା କରିଲେ। ପୂଜା କରିକିନି ତାପରେ ପ୍ରସାଦ ନେଇ ଛୋଟ ପିଲାମାନଙ୍କୁ ବି ପ୍ରସାଦ କରିକିରି ପଣା ଭୋଗ ବାଣ୍ଟିକିରି ଆସିଲେ। ପୂଜାପୂଜି କରିକିନା ଆପଣମାନେ ଦେଖନ୍ତୁ ଆମ ମନ୍ଦିରଟା କେତେ ସୁନ୍ଦର ହେଇଛି। ମନ୍ଦିରଟା କେତେ ପୁରା ସୁନ୍ଦର ଲାଗୁଛି ମନ୍ଦିର। ସବୁ ଠାକୁର ଅଛନ୍ତି, ଗଣପତି ବାବା, ମାତାରାନୀ ମା। ମୋତେ ନବରାତ୍ରି ଚାଲିଛି ନା ଏବେ, ମାତାରାନୀଙ୍କର ପୂଜା ହେଉଛି। ଇଏ ହେଉଛନ୍ତି ରାଧାକୃଷ୍ଣ ଭଗବାନ, ଇଏ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା। ଆଉ ଚାଲନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ଆପଣମାନେ ଦେଖନ୍ତୁ। ଇଏ ବଜରଙ୍ଗବାଲି, ଜୟ ହନୁମାନ। ଚାଲନ୍ତୁ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଲାଗୁଛି ନା ମନ୍ଦିରଟା, ଲୁକ୍ଟା ପୁରା। ଆମେ ଯଦି ଚାଲ ତ ବାହାରେ ରହୁଛେ ନା, ଆମର ଓଡ଼ିଶା ଭଳିଆ ପୁରା ହେଇଛି ମନ୍ଦିରଟା ପୁରା। ସବୁ ଅଛନ୍ତି। ପୂଜା ହିଁ କରି ଏବେ ମନ୍ଦିରରୁ କାମ ସରିଗଲେ ତାପରେ ଯିବା ଶନିଙ୍କର ଠାକୁରଙ୍କ ପୂଜା କରିବା। ଶନି ଠାକୁର ଏଇଠି ରହୁଛନ୍ତି। ମୁଁ ଯେବେ ଆସେ ଶନିବାରିଆ ଆସେ ସବୁବେଳେ, ଆଉ ସଂକ୍ରାନ୍ତି ସୋମବାର ବି ଆସେ, ଶନି ମନ୍ଦିର ପୂଜା କରେ। ତାପରେ ଏବେ ରୁମ୍କୁ ଚାଲିଲେ, ପୂଜାପୂଜି ସରିଗଲା, ରୁମ୍କୁ ଆସି ଦେଖନ୍ତୁ ରୁମ୍ରେ ଯିବା, ପଣା ଭୋଗଟା କରିବା। ପଣା ଭୋଗ ଆମ ସାର୍ ସକାଳୁ ଗାଧୋଇ ପାଧୋଇ ସାରିଲେଣି, ପଣା ଭୋଗ ସବୁ କରିବା। ଗାଁରେ ତ ପଣାଟା ବହୁତ ସୁନ୍ଦର ହୁଏ। କ'ଣ କରିବା, ଏଇଠି ତ ପଣା ଭୋଗଟା ବନେଇବାକୁ ମୋତେ ତ ବହୁତ ଭଲ ଲାଗେ ପଣା ଭୋଗଟା। ପଣା ଭୋଗ ବନାଉଛି ସବୁ ବେଲ ଟିକେ ବି ମିଳିଗଲା ଏଇଠି ସବୁ ଜିନିଷ, କେମିତି କ'ଣ ବେଲ ଫେଲ ନହେଲେ ବେଲଟା ବି ଏତେ ଲେଟ୍ରେ ମିଳେ ଯେ ମିଳେନି ସଂକ୍ରାନ୍ତି ଟାଇମ୍ରେ। ପଣାଟା କରି ମୋ ସାର୍ଙ୍କୁ ପଣା ଭୋଗଟା ଚକଟିକିନା ଦେବା। ଆମ ସାର୍ ଖାଇବେ, ଜୋର ଭୋକ ବି ସାର୍ଙ୍କୁ ଲାଗିଲାଣି। ତାକୁ ସବୁ ପକେଇ ପକେଇକିନା ସବୁ ପୁରା ଚକଟା ଚକଟି କରିଦେବା ପଣାଟା। ପଣା ଭୋଗ ହେଇଗଲାଣି, ସାର୍ଙ୍କୁ ଟିକେ ଦେଇଦେବା, ସାର୍ ପିଇବେ ପଣା ଭୋଗଟେ। ସାର୍ ଆସି ବସିଗଲେଣି ଦେଖନ୍ତୁ। ଖରାଦିନେ ତ ପେଟ ବି ଥଣ୍ଡା ରହିବ ପଣା ପିଇଲେ। ପଣା ଭୋଗ ଆମେ ବି ଟିକେ ଖାଇଦେବା ପଣା ଭୋଗ, ସାଙ୍ଗମାନେ ବି ଆସିଛନ୍ତି, ତାଙ୍କ ପାଇଁ ବି ଦେବା ପଣା ଭୋଗଟେ। ପଣା ଭୋଗ ଖାଇସାରିଲା ପରେ ମନ୍ଦିର ବାହାରିଲେ ଆମେ ଟିକେ ଦୂର ବାଟ ଯିବା। ଜଗନ୍ନାଥ ମନ୍ଦିର ଆମର ଏଇଠି ଅଛନ୍ତି ଜଗନ୍ନାଥ ମନ୍ଦିର। ଆମେ ଯାଉ ଯେତେବେଳେ ବି ଇଚ୍ଛା ହେଲେ ଜଗନ୍ନାଥ ମନ୍ଦିର ଯାଉ। ଜଗନ୍ନାଥ ମନ୍ଦିର ଚାଲୁଛି ଆମେ ବାଟରେ, ସାର୍ ଗାଡ଼ି ଚଲାଉଛନ୍ତି ଦେଖନ୍ତୁ ଆପଣମାନେ। ଆମେ ଯାଉଛେ, ବାଟରେ ଅଛେ, ଲାଗିଯିବ ନିହାତି 15 ମିନିଟ୍ ଲାଗିଯାଏ, ପାଖରେ ଅଛି। ଏଠୁ 10 କିଲୋମିଟର ବାଟ ଜଗନ୍ନାଥ ମନ୍ଦିର ଆମର ଏଠି। ତାପରେ ମନ୍ଦିରରେ ଆସି ପହଞ୍ଚିଗଲେ। ମନ୍ଦିରର ଲୁକ୍ଟା କେତେ ସୁନ୍ଦର ହେଇଛି ନା ପୁରା। ଏଠି ଓଡ଼ିଆ ଲୋକ ହିଁ ସମସ୍ତେ ଆସନ୍ତି, ଓଡ଼ିଆ ଲୋକମାନେ ହିଁ ରହନ୍ତି ଏଠି ମନ୍ଦିରରେ। ରାଜସ୍ଥାନରେ ତ ଓଡ଼ିଆ ଲୋକ ବହୁତ କମ୍ ହେଲେ, କିନ୍ତୁ ଆମେ ଯେଉଁ ସୋସାଇଟି ରହୁଛେ ବହୁତ ଓଡ଼ିଆ ଲୋକ ରହୁଛନ୍ତି ଏଠି। ଭୋଲେ ବାବାଙ୍କୁ ଟିକେ ତାପରେ ଆସି ପାଣି ଢାଳିଦେଲେ ଠାକୁରଙ୍କ ମୁଣ୍ଡରେ। ଏଠି ପୂଜାପୂଜି ସରିଗଲା ପରେ ତାପରେ ଉପରକୁ ଆସିଲେ। ଉପରେ ମନ୍ଦିର ପୁରା ଅଛନ୍ତି, ପୁରା ଠାକୁର ଅଛନ୍ତି, ବସିଛନ୍ତି ଜଗନ୍ନାଥ ପ୍ରଭୁ ପୁରା। ଦେଖନ୍ତୁ ଆମ ମନ୍ଦିର କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ହେଇଛି ଆମ ମନ୍ଦିର। ତ ମାସରେ ହିଁ ନିହାତି ଥରେ ହିଁ ପଳେଇ ଆସୁ ଜଗନ୍ନାଥଙ୍କ ମନ୍ଦିର। ପୁଣି ସଣ୍ଡେରେ ତ ପୁରା ଅଭଡ଼ା ହିଁ ଖାଉ। ଅଭଡ଼ାଟା ମହାପ୍ରସାଦ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏତେ ସୁନ୍ଦର ଖାଇବା ଯେ କୁହନି। ମୋତେ ସବୁବେଳେ ଖାଇବାକୁ ଇଚ୍ଛା ହୁଅନ୍ତା, ଟିକେ ଦୂର ବାଟ ହେଇଯାଉଛି ନା, ଆସିପାରୁନି। ଏଠି ରହୁଛି। ଏଠି ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଆମ ଜଗନ୍ନାଥ ପ୍ରଭୁ। ଚାଲନ୍ତୁ ଠାକୁରଙ୍କର ଆଳତି ହେଇଗଲା। ଧୂପ ଟାଇମ୍ଟା 12ଟା ବେଳେ ଆଳତି ହେବ। ଠାକୁରଙ୍କର ଆଳତି ଲାଗିଲା, ପ୍ରସାଦ ଅଭଡ଼ା ଲାଗିଲା ଖାଇବା ପାଇଁ। ତାପରେ ପୂଜା ସରିଗଲାଣି। ପୂଜା ସରିକିରି ଏବେ ଆମେ ଯିବା ଆଳତି ପ୍ରସାଦ ପାଇବା। ପ୍ରସାଦ ଦେଖନ୍ତୁ ପୁରା ଅଭଡ଼ା ହିଁ ବନା ହେଇଛି। ପୁରା ସମସ୍ତେ ଖାଉଛନ୍ତି ଅଭଡ଼ା ସବୁ। ଅଭଡ଼ାଟା ଏତେ ଟେଷ୍ଟ ଲାଗେ ଯେ କୁହନି, ମାନେ ଯେବେ ପୁରୀର ଅଭଡ଼ା ଭଳିଆ ଲାଗେ ପୁରା। ଆମେ ପୁରୀ ଯାଉଁ, ପୁରୀର ଅଭଡ଼ା ଭଳିଆ ଲାଗେ, ପୁରା ବହୁତ ଟେଷ୍ଟି ଲାଗେ। ତାପରେ ଖାଇସାରିଲା ପରେ ଆମେ ଆଉ ଗୋଟେ ମନ୍ଦିର ଗଲେ, ବାବା ମୋହନରାମ। ଇଏ ପୁରା ପାହାଡ଼ ଉପରେ, ରାଜସ୍ଥାନର ପୁରା ପାହାଡ଼ ଉପରେ ରହୁଛନ୍ତି। ଏଠି ପୁଣି ଘର ବନେଇ, ଆମେ ପୁଣି ଘର ହିଁ ବନେଇ ଦେଇ ଆସିଛୁ। ଏଠି ଗଲେ ମାନସିକ କରି ଘର ହିଁ ବନାନ୍ତି। ସେଠୁ ଆସିଲୁ, ପଳେଇ ଆସିଲୁ। ବର୍ଷା ବି ଟିକେ ହେଇଗଲା। ଉପରେ ଚଢ଼ିଥିଲୁ ପାହାଡ଼ ଉପରଟା, ବର୍ଷା ହେଇଗଲା। ତାପରେ ଆସି ଘରକୁ ପଳେଇ ଆସିଲୁ। ଘରେ ଆସି ଟିକେ ପାଣି ପିଇ ରେଷ୍ଟ କଲୁ। ଆପଣଙ୍କୁ ଯେମିତି ଭିଡ଼ିଓ ଗୋଟେ ଭଲ ଲାଗିଥିବେ।